Hello friends, welcome to my channel Rakesh TV. Friends, ଓଟିଭିରେ ପ୍ରସାରିତ ହେଉଥିବା ଆଶାର ଆଲୋକ କାର୍ଯ୍ୟକ୍ରମ ଆପଣମାନେ ନିହାତି ଭାବରେ ଦେଖିଥିବେ ଏବଂ ଆଶାର ଆଲୋକ କାର୍ଯ୍ୟକ୍ରମରେ ମିହିର ଦାସଙ୍କୁ ଉପସ୍ଥାପକ ଭାବରେ ନିଶ୍ଚିତ ଭାବେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଦେହ ଅସୁସ୍ଥ ଯୋଗୁଁ ତାଙ୍କ ଆସନରେ ଆଉ ଜଣେ କଳାକାର ଆସନ ଗ୍ରହଣ କରିଛନ୍ତି ଏବଂ ସେହି କଳାକାରଟି ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ମିହିର ଦାସ ଆଶାର ଆଲୋକ କାର୍ଯ୍ୟକ୍ରମରେ ଯେଉଁ ବାର୍ତ୍ତା ଦିଅନ୍ତି ଲୋକମାନେ ମାନିଥାନ୍ତି ଏବଂ ମିହିର ଦାସ ଯେଉଁ କଥା କୁହନ୍ତି ଲୋକମାନଙ୍କୁ ବହୁତ ପସନ୍ଦ ଆସିଥାଏ ଏବଂ ମିହିର ଦାସଙ୍କ କଥାରେ ଲୋକମାନେ ମଧ୍ୟ ବଦଳି ଯାଆନ୍ତି ଏବଂ ଲୋକମାନଙ୍କର ଅସଜଡ଼ା ଜୀବନକୁ ମଧ୍ୟ ସଜାଡ଼ି ଦିଅନ୍ତି ମିହିର ଦାସ। ଏମିତି କଥା କୁହନ୍ତି ଯେ ଯେଉଁମାନଙ୍କ ପରିବାରରେ ଅଶାନ୍ତି ଥାଏ ଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ପଡ଼ୁନଥାଏ, ତାଙ୍କ କଥାରେ ଲୋକମାନଙ୍କର ପରିବର୍ତ୍ତନ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଆଶାର ଆଲୋକ କାର୍ଯ୍ୟକ୍ରମରେ ମିହିର ଦାସଙ୍କୁ ଆଉ ଦେଖିବାକୁ ପାଇବେ ନାହିଁ ଏବଂ ତାଙ୍କ ବଦଳରେ ତାଙ୍କ ଆସନକୁ ଆସିଛନ୍ତି ସିରିଏଲ ବା ଫିଲ୍ମ ଆକ୍ଟର ସୁକାନ୍ତ ରଥ। ଫ୍ରେଣ୍ଡସ୍, ଆଶାର ଆଲୋକ କାର୍ଯ୍ୟକ୍ରମରେ ସୁକାନ୍ତ ରଥ ଆପଣମାନଙ୍କୁ କେମିତି ଲାଗୁଛନ୍ତି ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ରହିଲି, ଧନ୍ୟବାଦ।